ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନମଣ୍ଡଳୀ ଓଡ଼ିଶୋ ପଞ୍ଚାୟତରେ ଧର୍ମଶାଳା ବିଜେପି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଧର୍ମଶାଳାର ବିଜେପି ନେତ୍ରୀ ସ୍ମୃତିରେଖା ପହି ଓ ସର୍ବେଶ୍ୱର ବେହୁରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରତ ବିଶ୍ୱାଳ ଯୋଗଦେଇ ଶ୍ରଦ୍ଧେୟ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନ ଓ ଗରିବମାନଙ୍କ ପାଇଁ କରାଯାଇଥିବା ଯୋଜନାମାନ ବିଷୟରେ ଅଭିଭାଷଣ ଦେଇଥିଲେ। ଏହି ସଭାରେ ଶତାଧିକ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି 98ତମ ଜନ୍ମ ଜୟନ୍ତୀ। ଏ ଦିବସଟିକୁ ଆମେ ସୁଶାସନ ଦିବସ ଭାବରେ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ପାଳନ କରୁଛି ଏବଂ ଭାରତବର୍ଷରେ ମଧ୍ୟ ପାଳନ ହେଉଛି। ଆଜି ସେ ଦୃଷ୍ଟିରୁ ମୁଁ ଆସି ଏଠି ପହଞ୍ଚିଛି। ଇଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର ଏ ଜୋନ୍ 2ରେ ଆଜି ମିଟିଂ ହେଇଥିଲା। ଏଠି ନିଶ୍ଚିତ ରୂପେ ଅଟଳ ବିହାରୀ ବାଜପେୟୀଙ୍କ ସୁଶାସନ ସମ୍ପର୍କରେ ଆଲୋଚନା ହେଲା ଏବଂ ବିଶେଷ କରି ଓଡ଼ିଶାରେ ଯେଉଁ ଦୀର୍ଘ ଦିନର ସରକାର କେଉଁଭଳି ଭାବରେ ଏଠି କୁଶାସନ କରୁଛନ୍ତି, ତାର ମଧ୍ୟ ଆଲୋଚନା କରାଗଲା। ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଆଶୀର୍ବାଦ ଥିଲା, ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ତାକୁ ଆଜି ମଧ୍ୟ ମନେ ପକାଇବାର ଏକ ସୁଯୋଗ ମିଳିଲା।
ଦେଖନ୍ତୁ, ଆଜି ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ। ଆଜି ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ସୁଶାସନ ଦିବସର ପାଳନ କରୁଛୁ। ସୁଶାସନ ଦିବସ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ସେତିକିବେଳେ ହେଇପାରେ ଯେତିକିବେଳେ ଆମର ଡବଲ ଇଞ୍ଜିନ୍ ସରକାର ବନିବ ଆଣ୍ଡ ଗରିବ ଜନକଲ୍ୟାଣୀ ଯୋଜନାକୁ ଯେତିକିବେଳେ ଇମ୍ପ୍ଲିମେଣ୍ଟେସନ୍ ସେ ଶେଷ ମଣିଷ ପର୍ଯ୍ୟନ୍ତ ପହଞ୍ଚିବ, ସେତିକିବେଳେ ଗୋଟିଏ ଗୁଡ୍ ଗଭର୍ଣ୍ଣାନ୍ସ ଆଉ ସୁଶାସନର ଏ ଯେଉଁ ପରିଭାଷାଟା ନିଶ୍ଚିତ ଭାବରେ ସଫଳ ହେବ। କିନ୍ତୁ କେନ୍ଦ୍ର ଦ୍ୱାରା ଯେଉଁପରି ଭାବରେ ଯେତିକ ଲୋକଙ୍କ ଲାଗି, ଚାହେ ସିଏ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଚାହେ ସିଏ ପାଇଖାନା ହଉ, ଚାହେ ସିଏ ଭତ୍ତା ଗୁଡ୍, ଚାହେ ସିଏ ଆପଣଙ୍କର ଫ୍ରି ରାସନ, ଫ୍ରି ଚାଉଳ, ଫ୍ରି ଡାଲି, ଯେତିକ ବି ସବୁ ଯୋଜନା ଜନକଲ୍ୟାଣକାରୀ ଯୋଜନା ହେଉଛି, ସେ ଯୋଜନା ସଠିକ ଭାବରେ ରୂପାୟନ ହେଇପାରୁନାହିଁ, ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେହେତୁ ରାଜ୍ୟରେ ଆମର ସରକାର ବିଜେପି ସରକାର ନାହିଁ, ତ ଏ ଯେଉଁ ଜିନିଷ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ା ଆସୁଛି, ସଠିକ ଭାବରେ ସେ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ ଯେଉଁ ଲୋକମାନେ ଆକ୍ଚୁଆଲି ଏ କଲ୍ୟାଣକାରୀକୁ ଆଭେଲ୍ କରିବା କଥା, ପାଇବା କଥା। ତ ଏ ଦଳୀୟ ଭିତରେ ଏ ଯେଉଁ ଜିନିଷଟା ହେଉଛି, ଭିତରେ ଯେଉଁ କଲ୍ୟାଣକାରୀ ଯୋଜନା ଗୁଡ଼ା ବିଭାଜିତ ହେଇଯାଉଛି ବଣ୍ଟନ ହେଇଯାଉଛି, ସେଇ ଜିନିଷଟା କେଉଁଠି ନା କେଉଁଠି ଆଜି ରାଜ୍ୟ ଭିତରେ 25 ବର୍ଷ ସରକାର ଭିତରେ ଗରିବର ସଂଖ୍ୟା ଯେଉଁପରି ଭାବରେ ଆମେ ଗୋଟେ କ୍ୟାଲକୁଲେସନ୍ କରୁଥିଲୁ, ଆଜି ବି 4.5 କୋଟି ଜନସଂଖ୍ୟା ଭିତରେ 3 କୋଟି ପାଖାପାଖି ଜନସଂଖ୍ୟା ଏଭରେଜ ଆପଣଙ୍କ ସୀମାରେଖା, ଗରିବ ସୀମାରେଖା ଭିତରେ ଅଛନ୍ତି, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଏଭେଲ୍ କରୁଛନ୍ତି। ତ ଏ ରାଜ୍ୟରେ ଯଦି ପରିବର୍ତ୍ତନ ହେବ ୟା ପରିବର୍ତ୍ତନ ହେବାକୁ ଚାହୁଁଛି, ତ ସମସ୍ତଙ୍କୁ, ଆମ ରାଜ୍ୟବାସୀଙ୍କୁ ଗୋଟିଏ ଅନୁରୋଧ କି ଯେ ସୁଶାସନର ଆଜି ଅଟଳ ବିହାରୀ ବାଜପେୟୀଜୀଙ୍କ ଜୟନ୍ତୀ, ସୁଶାସନ ଉପଲକ୍ଷେ ଡବଲ ଇଞ୍ଜିନ୍ ସରକାର ଆଣନ୍ତୁ, 24କୁ ଗୋଟେ ନିର୍ଣ୍ଣାୟକ ଲଢ଼େଇରେ ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରାନ୍ତୁ। ନିଶ୍ଚିତ ଭାବରେ ଇଏ ଯେଉଁ ବିକାଶ ଧାରାର ଚିନ୍ତାଧାରା ଯେଉଁଟା ଅଟଳ ବିହାରୀ ବାଜପେୟୀ ସ୍ୱପ୍ନ ଦେଖିଥିଲେ ଆଣ୍ଡ ଯାହାର ଭାର ଏବେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ୟା ଯାହାକୁ ଆଗକୁ ବଢ଼ାଉଛନ୍ତି, ନିଶ୍ଚିତ ଭାବରେ ଆମ ରାଜ୍ୟରେ ବି ଗୋଟେ ବିକାଶ ଧାରା ବନିବ।
ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଗଣତନ୍ତ୍ରକୁ ଠିକଣା ଭାବରେ ପରିଚିତ କରାଇଥିବା, ଠିକଣା ବାଟରେ ଦିଗଦର୍ଶନ ଦେଇଥିବା, ସବୁ ଦଳଙ୍କର ଗ୍ରହଣୀୟତା ହାସଲ କରିଥିବା ଭାରତବାସୀଙ୍କର ଶ୍ରଦ୍ଧେୟ ଶ୍ରୀମାନ ଅଟଳ ବିହାରୀ ବାଜପେୟୀ, ତାଙ୍କର ଆଜି ଜନ୍ମ ଜୟନ୍ତୀ। ସମଗ୍ର ଦେଶରେ ବିଜେପି ତାକୁ ସୁଶାସନ ଦିବସ ହିସାବରେ ପାଳନ କରୁଛି। ସୁଶାସନ କ'ଣ, ଅଟଳଜୀ ତାଙ୍କ ସରକାରରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ନଥାଇକି ମଧ୍ୟ ପ୍ରମାଣିତ କରିଥିଲେ। ସମାଜର ଶେଷ ଧାଡ଼ିରେ ଥିବା ଲୋକ ଶାସନର ସୁଫଳ ପାଉ, ସମସ୍ତ ଯୋଜନା ତା ପାଇଁ ସମର୍ପିତ ହେଉ, ଇଏ ସଂକଳ୍ପକୁ ସେ କାର୍ଯ୍ୟକାରୀ କରାଇଥିଲେ।
ଯାଜପୁରରୁ ରାସ୍ତିଲକ ମହାନ୍ତିଙ୍କ ରିପୋର୍ଟ, ଏ1 ଓଡ଼ିଶା।